ଦର୍ଶକ ବନ୍ଧୁ, ପାଟିରୁ ଲାଳ ଗଡ଼ିଗଲା ନା? ଆରେ ଇଏ ତ ଆମ ଦହିବରାର କରାମତି। ଦେଖିବା ମାତ୍ରେ ପାଟିରୁ ଥପ୍ ଥପ୍ ଲାଳ ଗଡ଼ିଯାଏ। ଆଉ ଗୋଟିଏ ପ୍ଲେଟ୍ ଦହିବରା ଆଳୁଦମ୍ ଖାଇ ଦହି ପାଣି ଟିକିଏ ପିଇଦେଲେ ମନ ଓ ଆତ୍ମା ପୁରା ଶାନ୍ତି ହୋଇଯାଏ। ତେବେ ଦହିବରା ଖାଇବାକୁ ଇଚ୍ଛା ହେବ ଆଉ କଟକ କଥା ମନେ ନ ପଡ଼ିବ, ତାହା ପୁରା ଅସମ୍ଭବ। କାରଣ 52 ବଜାର 53 ଗଳିର ପରିଚୟ ପାଇଥିବା ରୌପ୍ୟ ନଗରୀ କଟକର ହୃଦସ୍ପନ୍ଦନ ହେଉଛି ଐତିହ୍ୟ ଭରା ଲୋକପ୍ରିୟ ଖାଦ୍ୟ ଦହିବରା, ଯାହା ବିନା କଟକିଆଙ୍କ ଦିନ ଆରମ୍ଭ ହୁଏ ନାହିଁ।
କଟକର ଫେମସ୍ ହେଉଛି ଦହିବରା। କ'ଣ ପାଇଁ ନା ଦହିବରା ମାନେ ଆମେ ଜନ୍ମରୁ ହିଁ ଜାଣିଛୁ ଦହିବରା ବହୁତ ଟେଷ୍ଟି। ଆମେ ଆମର ସକାଳ ଜଳଖିଆ ଦହିବରା, ଲଞ୍ଚ ଦହିବରା, ଡିନର ଦହିବରା, ଆପଣ କିଛି ବି କୁହନ୍ତୁ, ଦହିବରା is the best. ଜନ୍ମରୁ ହିଁ ମାନେ ଯେବେଠୁ ଜାଣିଲିଣି ଖାଇବାର ଟେଷ୍ଟ, ସେବେଠୁ ମୋର ଦହିବରା ମୁଁ ଖାଏ।
କୋମଳ ଓ ପାଟିରେ ମିଳେଇ ଗଲା ଭଳି ଦହିବରା ସହ ଗରମ ଗରମ ଘୁଗୁନି ସାଙ୍ଗକୁ ନାଲି ବହଳିଆ ଆଳୁଦମ୍, ତା ଉପରେ ଟିକିଏ ସେଉ ଆଉ ପିଆଜ, ବାସ୍ ପ୍ରସ୍ତୁତ ହୋଇଗଲା ଆପଣଙ୍କ ଦହିବରା ପ୍ଲେଟ୍, ଯାହାର ସ୍ୱାଦ ଆପଣଙ୍କୁ ଅମୃତ ତୁଲ୍ୟ ନିଶ୍ଚିତ ଲାଗିବ। ଆଉ ଦହିବରା ଖାଇସାରିବା ପରେ ଦହି ପାଣି ପିଇବା ଓ ଶୁଖିଲା ସେଉ ଟିକିଏ ଖାଇବାର ଥାଏ ନିଆରା ଏକ ମଜା। ଆପଣ ଯେତେ ବି ଭୋକରେ ଥାଆନ୍ତୁ, ଦହିବରାର ଗୋଟିଏ ପ୍ଲେଟ୍ ଆପଣଙ୍କ କ୍ଷୁଧାକୁ ଶାନ୍ତ କରିବାକୁ ଯଥେଷ୍ଟ। ସମସ୍ତଙ୍କୁ ସୁହାଇଲା ଭଳି ଦର ଓ ସ୍ୱାଦ ପାଇଁ ଏହା ନିତିଦିନିଆ ଖାଦ୍ୟ ଭାବେ ବେଶ୍ ଲୋକପ୍ରିୟ। ପିଲାଠୁ ବୁଢ଼ା ସଭିଙ୍କ ପାଖରେ ଆଦୃତ ଲାଭ କରିପାରିଛି ଏହି ନିଆରା ଖାଦ୍ୟ।
97 ମସିହାରୁ ବ୍ୟବସାୟ ଆରମ୍ଭ କଲି। ପ୍ରଥମେ ତ ସାଇକେଲରେ ବ୍ୟବସାୟ କଲି, ଗଳି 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 ବୁଲି ବୁଲି। ଏବେ ଚାନ୍ଦିନୀ ଚୌକ ପୋଷ୍ଟ ଅଫିସଟି 19 ବର୍ଷ ହେଲା ବ୍ୟବସାୟ କରୁଛି। ଆଉ ସେତେବେଳେ ବି ଯିଏ ଖାଉଥିଲେ, ଆଜି ବି ଏଇଠି ପୋଷ୍ଟ ଅଫିସ ପାଖକୁ ଆସିକି ବି ଲୋକ ଖାଉଛନ୍ତି। ସେତେବେଳର ଦହିବରା ଯାହା ହେଉଥିଲା, ଏବେ ତାଠୁ ଆହୁରି ଟିକେ ବି ଭଲ ହେଉଛି। ଯେହେତୁ ଆମେ ସବୁବେଳେ କରି କରି ଆମର ଅଭିଜ୍ଞତା ତା ଦେହରେ ମାନେ ପୁରା ଅଭିଜ୍ଞ ହେଇଯିବା ଭିତରେ ଆହୁରି ଭଲ ହେଉଛି। ଦିନକୁ ଦିନ ଯେତେ ଅଧିକା ହେବ, ସେତେ ଆହୁରି ଭଲ ହେଇ ଚାଲିବ।
କଟକର ବିଡ଼ାନାସୀ, ଯାହାକୁ ପୂର୍ବରୁ ବାରଣାସୀ କଟକ ଭାବେ ପରିଚୟ ମିଳିଥିଲା, ସେହିଠାରୁ ହିଁ ଦହିବରା ଲୋକପ୍ରିୟ ହୋଇଥିଲା ବୋଲି ମତ ରହିଛି। ସେଇଥିପାଇଁ ମାର୍ଚ୍ଚ 1 ବା ଆଜିର ଦିନକୁ ଦହିବରା ଦିବସ ଭାବେ ମଧ୍ୟ ପାଳନ କରାଯାଏ। ବିଡ଼ାନାସୀ ଓ ବାରବାଟୀ ଷ୍ଟାଡିୟମ ପଡ଼ିଆ କଟକର ପ୍ରମୁଖ ଦହିବରା ବିକ୍ରୟ ସ୍ଥଳ। ଏହାଛଡ଼ା ସହରର ବିଭିନ୍ନ ଗଳିକନ୍ଦିରେ ମଧ୍ୟ ବିକ୍ରି ହୋଇଥାଏ ଏହି ସୁସ୍ୱାଦୁ ଖାଦ୍ୟ। କିଏ ଛକ ଉପରେ ଷ୍ଟଲ୍ ପକାଇ ତ କିଏ ସାଇକେଲରେ ଘରକୁ ଘର ବୁଲି କରିଥାନ୍ତି ଦହିବରା ବ୍ୟବସାୟ। କଟକର କିଛି ଦହିବରା ବ୍ୟବସାୟୀ ତ ଏହାକୁ ନିଜର କୌଳିକ ବୃତ୍ତି ଭାବେ ମଧ୍ୟ ଗ୍ରହଣ କରିନେଇଛନ୍ତି।
ଆମର ଖାଲି ଦହିବରା ଆଳୁଦମ, ସେଉ, ପିଆଜ, ଘୁଗୁନି, କୌଣସି ଜିନିଷ ନାହିଁ। ଆମର ଆଗରୁ ବାପାଙ୍କ ଅମଳରୁ ସେଇଭଳିଆ ହେଇଯାଉଛି। ଓଡ଼ିଶା କ'ଣ, କଟକରେ ତ ଖାଦ୍ୟ କହିବାକୁ ଗଲେ ସକାଳୁ ପୁରା ରାତି ଯାଏ ଏ ଦହିବରା ଆଳୁଦମ ଉପରେ ନିର୍ଭର କରୁଛନ୍ତି ଲୋକ।
ସକାଳୁ ଉଠି ଦହିବରା ବ୍ୟବସାୟରେ ଲାଗି ପଡ଼ନ୍ତି ବ୍ୟବସାୟୀମାନେ। ପ୍ରଥମେ ବରାକୁ ଛାଣି ପାଣିରେ ଭିଜାଇ ଏଥିରେ ଦହି, ଆମ୍ବକଷିଆ ଅଦା, କଞ୍ଚା ଲଙ୍କା ଆଦିର ଛୁଙ୍କ ଦିଆଯାଇ ପ୍ରସ୍ତୁତ କରାଯାଏ ଦହିବରା। ତା ପଛକୁ ବିଭିନ୍ନ ଘରୋଇ ମସଲାରେ ପ୍ରସ୍ତୁତ କରାଯାଏ ଘୁଗୁନି ଓ ଆଳୁଦମ୍। ଆଉ ତାପରେ ସହରର ବିଭିନ୍ନ ସ୍ଥାନରେ ଲୋକଙ୍କ କ୍ଷୁଧା ମେଣ୍ଟାଇବାରେ ଲାଗି ପଡ଼ନ୍ତି ବ୍ୟବସାୟୀ। ଆଉ ଏଇମାନଙ୍କ ଅକ୍ଳାନ୍ତ ପରିଶ୍ରମ ହିଁ ଦହିବରାକୁ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ପ୍ରସିଦ୍ଧି ମିଳିବାରେ ସହାୟକ ହୋଇଛି। ତଥାପି ଏହି ଐତିହ୍ୟ ଭରା ଖାଦ୍ୟକୁ ଜିଆଇ ଟ୍ୟାଗ୍ ନ ମିଳିବା ସଭିଙ୍କ ମନରେ କଷ୍ଟ ଦେଇଛି।
ହଁ, ଜିଆଇ ଟ୍ୟାଗ୍ ପାଇଁ ଆମର ଗୋଟେ ସଂଘ ହେଇଛି। ଆମର ସେଇଟା ହେଉଛି କଟକ ଦହିବରା ଆଳୁଦମ ଆସୋସିଏସନ୍ ହେଇଛି। ଆଉ ଯେ ବି ହେଇଛି, ତା ଦେହରେ ଆମର ମେମ୍ବର କିଛି ଅଛନ୍ତି। ତାକୁ ଆମେ ନେଇକି ଜିଲ୍ଲା ପ୍ରଶାସନକୁ ବି ସେ ଜିନିଷ ଦିଆଯାଇଛି। ତାପରେ ଆମେ ସେ ପ୍ରଶାସନ ଲାଗିଛୁ, ଆମେ କେମିତି ଯେ ଜିଆଇ ଟ୍ୟାଗ୍ଟା ଜଲ୍ଦି ହେବା ପାଇଁ ଆମେ ଚେଷ୍ଟା ଚଲେଇଛୁ। ଦହିବରା ଆଳୁଦମ କହିଲେ କଟକ କ'ଣ, ସାରା ଓଡ଼ିଶା, ଓଡ଼ିଶା ବାହାରୁ, ଦେଶରୁ ବିଦେଶ ପର୍ଯ୍ୟନ୍ତ ଦହିବରାଟା ବ୍ୟାପିଲାଣି। ଯେହେତୁ ବ୍ୟାପିଛି, ୟାକୁ ଆମେ ଗୋଟେ ମାନ୍ୟତା ପାଇଁ ଦାବିର ହକଦାର ହେଉଛି ଦହିବରାର କଟକ ପାଇଁ। କାହିଁକିନା ଯେହେତୁ ଇଏ 100 ବର୍ଷରୁ ଉର୍ଦ୍ଧ୍ୱ, କେହି କହିପାରେନି ଆର ଉଦ୍ଭାବନ କେବେ ବି ହେଇଛି, କିଏ କରିଛି।
ଥରେ ଯିଏ କଟକ ଆସିଛି, ଦହିବରା ତ ନିଶ୍ଚିତ ଚାଖିଛି।
ଦହିବରାର ଏହି ସ୍ୱତନ୍ତ୍ର ସ୍ୱାଦ ଓ ପରିଚୟ ପାଇଁ କଟକିଆମାନେ ଗର୍ବରେ କୁହନ୍ତି, ରୌପ୍ୟ ନଗରୀର ଜୀବନଧାରା ଆମ କଟକିଆଙ୍କ ଦହିବରା। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।